ଆଇଇଡି ବ୍ଲାଷ୍ଟ, ଜଣେ ଯବାନ ଆହତ ହୋଇଛନ୍ତି। ଝାଡ଼ଖଣ୍ଡ ସରଣ୍ଡା ଜଙ୍ଗଲରେ ଆଇଇଡି ବିସ୍ଫୋରଣ ଘଟିଛି। ସର୍ଚ୍ଚ ଅପରେସନ ସମୟରେ ଏହି ବିସ୍ଫୋରଣ ଘଟିଥିବା କଥା କୁହାଯାଉଛି। ଜଣେ ସିଆରପିଏଫ୍ ଯବାନ ଆହତ ହୋଇଛନ୍ତି। ଅଧିକ ଚିକିତ୍ସା ପାଇଁ ତାଙ୍କୁ ରାଞ୍ଚିକୁ ଏୟାରଲିଫ୍ଟ କରାଯାଇଛି। ତେବେ ଆଇଇଡି ବ୍ଲାଷ୍ଟ ଯେଉଁଥିରେ ଜଣେ ଯବାନ ଆହତ ହୋଇଛନ୍ତି। ଝାଡ଼ଖଣ୍ଡ ସରଣ୍ଡା ଜଙ୍ଗଲରେ ଆଇଇଡି ବିସ୍ଫୋରଣ ଘଟିଛି। ସର୍ଚ୍ଚ ଅପରେସନ ସମୟରେ ଏହି ବିସ୍ଫୋରଣ ଘଟିଥିବା କଥା କୁହାଯାଉଛି। ଜଣେ ସିଆରପିଏଫ୍ ଯବାନ ଆହତ ହୋଇଛନ୍ତି। ଅଧିକ ଚିକିତ୍ସା ପାଇଁ ଯବାନଙ୍କୁ ରାଞ୍ଚିକୁ ଏୟାରଲିଫ୍ଟ କରାଯାଇଛି। ତେବେ କେଉଁ ପରିସ୍ଥିତିରେ କିଭଳି ଏହି ଆଇଇଡି ବିସ୍ଫୋରଣ ଘଟିଲା, ଯଦିଓ ତାହା ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ, କିନ୍ତୁ ଆଇଇଡି ବିସ୍ଫୋରଣରେ ଜଣେ ଯବାନ ବର୍ତ୍ତମାନ ଆହତ ହୋଇଛନ୍ତି। ତାଙ୍କୁ ଏୟାରଲିଫ୍ଟ ମଧ୍ୟ କରାଯାଇଛି। ଅଧିକ ଚିକିତ୍ସା ପାଇଁ ରାଞ୍ଚିକୁ ଏୟାରଲିଫ୍ଟ କରାଯାଇଛି। ଗୋଟିଏ ପଟେ ମାଓବାଦୀମାନଙ୍କୁ ଦେଶରୁ ମୂଳପୋଛ କରିବା ପାଇଁ ଯେଉଁ ଡେଡଲାଇନ୍ ଥିଲା, ଡେଡଲାଇନ୍ ସରିସାରିଛି। ଅନ୍ୟପଟେ ଯେତେବେଳେ ଝାଡ଼ଖଣ୍ଡର ସରଣ୍ଡା ଜଙ୍ଗଲରେ ଇଏ ଆଇଇଡି ବିସ୍ଫୋରଣ ହୋଇଛି, ପୁଣି ଥରେ ମାଓବାଦୀମାନେ ନିଜର ଉପସ୍ଥିତି ଜାହିର କରିଛନ୍ତି କି, ଏହାକୁ ନେଇ ବି ଅନେକ ଗୁଡ଼ିଏ ପ୍ରଶ୍ନ ବର୍ତ୍ତମାନ ସାମ୍ନାକୁ ଆସୁଛି। ତେବେ ପବନ ତିୱାରୀ ସିଧାସଳଖ ଆମ ସହିତ ମଧ୍ୟ ଯୋଡ଼ି ହୋଇଛନ୍ତି ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ। ପବନ, ଯେହେତୁ ବର୍ତ୍ତମାନ ଯବାନ ଜଣକ ଆହତ ହୋଇଛନ୍ତି, ତାଙ୍କୁ ରାଞ୍ଚିକୁ ଏୟାରଲିଫ୍ଟ କରାଯାଇଛି, ତାଙ୍କ ଅବସ୍ଥା ପ୍ରଥମେ କୁହନ୍ତୁ କେମିତି ରହିଛି ବୋଲି। ଏହାରି ଭିତରେ ଯେହେତୁ ଇଏ ଝାଡ଼ଖଣ୍ଡ ସରଣ୍ଡା ଜଙ୍ଗଲରେ ଆଇଇଡି ବିସ୍ଫୋରଣ ଘଟିଛି, କଣ ଆମେ ଅନୁମାନ କରିପାରିବା କି ଯେ ମାଓବାଦୀମାନେ ପୁଣି ଥରେ ନିଜର ସ୍ଥିତିକୁ ଜାହିର କରିଛନ୍ତି?
ଦେଖନ୍ତୁ ମନ୍ଦାକିନୀ, ନିଶ୍ଚିତ ରୂପରେ କୋଉଠି ନା କୋଉଠି ଚିନ୍ତା ବଢିଛି, ସରଣ୍ଡା ଜଙ୍ଗଲକୁ ନେଇକି ଚିନ୍ତା ବଢିଛି। ଆପଣ ଜାଣିଛନ୍ତି ଯେ ସୁନ୍ଦରଗଡ଼ ଜିଲ୍ଲା ମାଓ ମୁକ୍ତ ହୋଇସାରିଛି, ଡିଜିପି ମଧ୍ୟ ଏହା ଘୋଷଣା କରିସାରିଛନ୍ତି। କିନ୍ତୁ ଯେହେତୁ ସରଣ୍ଡା ଜଙ୍ଗଲ ଝାଡ଼ଖଣ୍ଡରେ ରହିଛି ଏବଂ ଯେହେତୁ ସୁନ୍ଦରଗଡ଼ ଜିଲ୍ଲା ବର୍ଡରକୁ ଲାଗି ରହିଛି, ତେଣୁକରି ଏଠି ଆଜି ନୁହଁ, ଯଦି ବିଗତ କିଛି ମାସ ହେଲା ଯେହେତୁ କେନ୍ଦ୍ର ଗୃହମନ୍ତ୍ରୀ କହିଥିଲେ, ମାର୍ଚ୍ଚ 31 ଡେଡଲାଇନ୍ ମଧ୍ୟ ଦେଇଥିଲେ ଯେ ପୁରା ଦେଶରୁ କିଭଳି ମାଓକୁ ପୁରା ସଫା କରାଯିବ ବା ମାଓବାଦୀଙ୍କୁ ପୁରା ନିପାତ କରାଯିବ, ସେ ନେଇକି ଆପଣ ଜାଣିଛନ୍ତି ବହୁ ବାର ମାନେ ମାଓବାଦୀଙ୍କର ମଧ୍ୟ ସରଣ୍ଡା ଜଙ୍ଗଲ ଏବେ ମଧ୍ୟ ପ୍ରାଦୁର୍ଭାବ ହେଇଛି। କିନ୍ତୁ ଯୋଉ ସଂଖ୍ୟା ଥିଲା, ସଂଖ୍ୟା ନିଶ୍ଚିତ ରୂପରେ କମିଛି। ଆପଣଙ୍କର ମନେ ଥିବ ମନ୍ଦାକିନୀ ଯେ ଗୋଟିଏ ଦିନରେ ସିଆରପିଏଫ ଯୋଉ ଏନକାଉଣ୍ଟର କରିଥିଲେ, ଏନକାଉଣ୍ଟରରେ 14 ଜଣଙ୍କ ପାଖାପାଖି ଯୋଉ ମାଓବାଦୀ ଥିଲେ ସେମାନେ ନିହତ ହେଇଥିଲେ। ଏବଂ ଏବେ ଯୋଉ ହାତ ଗଣତି କିଛି ସରଣ୍ଡା ଜଙ୍ଗଲରେ ଯୋଉ ରହିଯାଇଛନ୍ତି, ସେମାନଙ୍କ ଉପରେ ମଧ୍ୟ ଏବେ କଡା ପଦକ୍ଷେପ ନିଆଯାଉଛି। ଝାଡ଼ଖଣ୍ଡ ପୋଲିସ କଥା କୁହନ୍ତୁ, ସିଆରପିଏଫ କଥା କୁହନ୍ତୁ, କୋବ୍ରା ବାଟାଲିୟନ କଥା କୁହନ୍ତୁ, ସେମାନେ ପ୍ରତ୍ୟେକ ଦିନ କମ୍ବିଂ କରୁଛନ୍ତି। ଆପଣ ଜାଣିଥାନ୍ତୁ ଯେ କେବଳ ଯେ ଅମିତ ଶାହ କହିଥିଲେ ମାର୍ଚ୍ଚ 31 ଡେଡଲାଇନ୍ ତାହା ନୁହେଁ, ଏବେ ମଧ୍ୟ ଯେ ପର୍ଯ୍ୟନ୍ତ ମାଓବାଦୀ ସଫା ହେବେ ନାହିଁ ସରଣ୍ଡା ଜଙ୍ଗଲରୁ, ସେ ପର୍ଯ୍ୟନ୍ତ ଏ ଅପରେସନ ଜାରି ରହିବ। ତେଣୁ ସରଣ୍ଡା ଜଙ୍ଗଲକୁ ଚାରିପଟରୁ ଘେରାବନ୍ଦୀ କରାଯାଇଛି। କେବଳ ଯେ ଆପଣଙ୍କ ସରଣ୍ଡା ଜଙ୍ଗଲରେ କେବଳ ଝାଡ଼ଖଣ୍ଡ ପୋଲିସ ବା ସିଆରପିଏଫ ତରଫରୁ କମ୍ବିଂ ଅପରେସନ କରାଯାଉଛି ତାହା ନୁହେଁ, ଆମର ସୁନ୍ଦରଗଡ଼ ଜିଲ୍ଲା ଏବଂ କେଉଁଝର ଜିଲ୍ଲା ତରଫରୁ ମଧ୍ୟ ଯୋଉ ସିଆରପିଏଫ ଅଛନ୍ତି, ସୁରକ୍ଷା ବାହିନୀ ଅଛନ୍ତି, ସେମାନେ ମଧ୍ୟ 24x7 ସଜାଗ ଅଛନ୍ତି ଏବଂ ଓଡ଼ିଶା ତରଫରୁ ମଧ୍ୟ ଏ ନେଇକି ପଦକ୍ଷେପ ନିଆଯାଉଛି। ଏବଂ ପଶ୍ଚିମାଞ୍ଚଳ ଡିଆଇଜି ବିଜୟ ସାଏ ମଧ୍ୟ ଯୋଉ ପ୍ରତିକ୍ରିୟା ଦେଇଥିଲେ ଓଟିଭିକୁ, ସେ ମଧ୍ୟ କହିଥିଲେ ଯେ ଉଭୟ ରାଜ୍ୟର ଯୋଉ ରହିଛନ୍ତି ଝାଡ଼ଖଣ୍ଡ ଏବଂ ଓଡ଼ିଶା, ଉଭୟ ରାଜ୍ୟର ସମନ୍ୱୟ ରଖାଯାଇଛି, ଇଣ୍ଟେଲିଜେନ୍ସକୁ ଗେଦର କରାଯାଉଛି ଏବଂ ଯେ ସମୟରେ ଯଦି କୌଣସି ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହୁଏ ବା ମାଓବାଦୀ ଯଦି ସୁନ୍ଦରଗଡ଼ ମୁହାଁ ବା କେଉଁଝର ମୁହାଁ ଯଦି ହୁଅନ୍ତି, ତେବେ ତାଙ୍କୁ ମଧ୍ୟ ମୁହଁତୋଡ଼ ଜବାବ ଦେବା ପାଇଁ ମଧ୍ୟ ରାଉରକେଲା ପୋଲିସ କଥା କୁହନ୍ତୁ ବା କେଉଁଝର ପୋଲିସ କଥା କୁହନ୍ତୁ, ସବୁବେଳେ ସଜାଗ ଅଛନ୍ତି। ଏବଂ ସିଆରପିଏଫ କ୍ୟାମ୍ପ ମଧ୍ୟ ରହିଛି। କିଭଳି ଭାବରେ ଯେମିତି ମାଓବାଦୀ ଯୋଉ ହାତ ଗଣତି କିଛି ମାଓବାଦୀ ଯୋଉ ସରଣ୍ଡା ଜଙ୍ଗଲରେ ରହିଯାଇଛନ୍ତି, ତାଙ୍କୁ କିଭଳି ଭାବରେ ନିପାତ କରାଯିବ, ଏବେ ସମୟ ଆସିଛି ଏବଂ ସେ ଡେଡଲାଇନ ଯେହେତୁ ସରିଯାଇଛି।
ପାଖାପାଖି କେତେ ମାଓବାଦୀ ଏହି ଜଙ୍ଗଲରେ ଲୁଚି ରହିଛନ୍ତି, ସେ ନେଇ କୌଣସି ତଥ୍ୟ ସାମ୍ନାକୁ ଆସିପାରୁଛି କି?
ଦେଖନ୍ତୁ, ଯାହା ତଥ୍ୟ ରହିଛି, ଯାହା ବିଶ୍ୱସ୍ତ ସୂତ୍ରରୁ ଆମ ପାଖରେ ଯାହା ତଥ୍ୟ ରହିଛି ମନ୍ଦାକିନୀ, ସମୁଦାୟ ପାଖାପାଖି 60 ଜଣ ପାଖାପାଖି ଯୋଉ କୁହାଯାଉଥିଲା 60 ପାଖାପାଖି ଯୋଉ ମାଓବାଦୀ ଥିଲେ, ସେ ଭିତରୁ କିଛିଟା ଆତ୍ମସମର୍ପଣ କରିସାରିଛନ୍ତି। 20ରୁ 22 ଜଣଙ୍କୁ ସେମାନଙ୍କୁ ଏନକାଉଣ୍ଟରରେ ମାରି ଦିଆଯାଇ ସାରିଛି ବା ସେମାନେ ଜୀବନ ହରାଇଛନ୍ତି ପୋଲିସ ଗୁଳିରେ। ଅପରପକ୍ଷେ ଯୋଉ ହାତ ଗଣତି କିଛି 15ରୁ 17 ମାତ୍ର ମାଓବାଦୀ ଏବେ ରହିଲେ ହାତ ଗଣତି, ସେମାନେ ମଧ୍ୟ ଏବେ ଭୟରେ ଅଛନ୍ତି ବା ସେମାନେ ମଧ୍ୟ ଛତ୍ରଭଙ୍ଗ ଦେଇ ସାରିଛନ୍ତି, ସେମାନେ ମଧ୍ୟ ଦୁର୍ବଳ ହୋଇ ସାରିଛନ୍ତି। ଆପଣଙ୍କର ମନେ ଥିବ ଯେ 3 ଜଣ ଏଇ ମାସ ଏଇ ବର୍ଷରେ 3 ଜଣ ଯୋଉମାନେ ମାଓବାଦୀ ସଂଗଠନରେ ସମ୍ପୃକ୍ତ ଥିଲେ, ସେମାନେ ମଧ୍ୟ ଆସିକି ରାଉରକେଲା ପୋଲିସ ନିକଟରେ ଆତ୍ମସମର୍ପଣ କରିସାରିଛନ୍ତି। ତେଣୁକରି ଯୋଉ ଯବାନଙ୍କ କଥା ଆପଣ ମନ୍ଦାକିନୀ କହୁଥିଲେ, ସେ ଯବାନ ତ ନିଶ୍ଚିତ ଆଇଇଡି ବିସ୍ଫୋରଣ ଯୋଉ ହେଇଛି, ତାଙ୍କୁ ଏବେ କେତେ ଶୀଘ୍ର ମେଡିକାଲ ଟ୍ରିଟମେଣ୍ଟ ଦିଆଯାଇ ପାରିବ, ତାଙ୍କୁ ରାଞ୍ଚି ନିଆଯିବ ନା ରାଉରକେଲା ଅଣାଯିବ, ସେ ନେଇ କେବେ ସ୍ପଷ୍ଟ ସୂଚନା ଆସିପାରି ନାହିଁ। କିନ୍ତୁ ଯୋଉ ଲଢେଇ ଯୋଉ ଚାଲିଛି ମାଓବାଦୀଙ୍କ ବିରୁଦ୍ଧରେ, ଯୋଉ କଡା ଅପରେସନ ଯୋଉ ଚାଲିଛି, କଡା ଆଭିମୁଖ୍ୟ ଯୋଉ ଚାଲିଛି ମନ୍ଦାକିନୀ, ଆଉ କିଛି ଦିନ ଭିତରେ ଏହା ସମାଧାନ ହେବାର ଆଶା କରାଯାଏ ମନ୍ଦାକିନୀ।
ତ ପବନ, କଣ ଏବେ ବି କମ୍ବିଂ ଅପରେସନ ଜାରି ରହିଛି କି?
ଦେଖନ୍ତୁ, ଯୋଉ ଡେଡଲାଇନ୍, ଯୋଉ କଥା ମୁଁ ଆପଣଙ୍କୁ କହୁଥିଲି ଯେ ଡେଡଲାଇନ୍ ତ ସରିଯାଇଛି, କିନ୍ତୁ କମ୍ବିଂ ଅପରେସନ ବନ୍ଦ ହୋଇନାହିଁ। ଆଗାମୀ ଯୋଉ କଥା କୁହାଯାଉଛି, ଆଗାମୀ ଯେ ପର୍ଯ୍ୟନ୍ତ ଯୋଉ ହାତ ଗଣତି କିଛି ଯୋଉ ମାଓବାଦୀ ରହିଛନ୍ତି ସେମାନଙ୍କୁ ନିପାତ ନ କରିବା ଯାଏଁ ଉଭୟ ପକ୍ଷରୁ, କେବଳ ଆପଣ ଝାଡ଼ଖଣ୍ଡ କଥା କହୁନାହିଁ, ଓଡ଼ିଶା ତରଫରୁ ମଧ୍ୟ ସଜାଗ ଅଛନ୍ତି 24x7 ଏବଂ ଝାଡ଼ଖଣ୍ଡ ତରଫରୁ ମଧ୍ୟ ଝାଡ଼ଖଣ୍ଡ ପୋଲିସ କଥା ଯୋଉ କୁହାଯାଏ ବା ସିଆରପିଏଫ ଯବାନ ଯୋଉମାନେ ଅଛନ୍ତି, ସେମାନେ ମଧ୍ୟ 24x7 combing କରୁଛନ୍ତି। ଯେ ପର୍ଯ୍ୟନ୍ତ ସମୂଳ ନିପାତ ନ ହେଇଛନ୍ତି ହାତ ଗଣତି ମାଓବାଦୀ, ସେ ପର୍ଯ୍ୟନ୍ତ ଏ କମ୍ବିଂ ଜାରି ରହିବ, ଅପରେସନ ମଧ୍ୟ ଜାରି ରହିବ ମନ୍ଦାକିନୀ।
ଓକେ ପବନ, ଯେମିତି ଆପଣ ସୂଚନା ଦେଉଛନ୍ତି ଯେ ଡେଡଲାଇନ୍ ସରିଯାଇଛି, ତେଣୁ ଆଉ ଆତ୍ମସମର୍ପଣ କେହି କରିପାରିବେ ନାହିଁ। ଯାହାକୁ ବି ଦେଖାଯିବ, ଯେଉଁ ମାଓବାଦୀ ବି ବନ୍ଧୁକ ସାମ୍ନାକୁ ଆସିବେ, ସମସ୍ତଙ୍କୁ ନିପାତ କରାଯିବ ବୋଲି କିଛି ଦିନ ପୂର୍ବରୁ ଯେମିତି ଏଡିଜି ମଧ୍ୟ ସୂଚନା ଦେଉଥିଲେ। ଏହାରି ଭିତରେ ଯେହେତୁ ଝାଡ଼ଖଣ୍ଡ ସରଣ୍ଡା ଜଙ୍ଗଲରେ ଇଏ କମ୍ବିଂ ଅପରେସନ ଜାରି ରହିଛି, ଏହାରି ଭିତରେ ମାଓବାଦୀ ନିଜର ଉପସ୍ଥିତି ପୁଣି ଥରେ ଜାହିର କରିଛନ୍ତି ଏବଂ ଆଇଇଡି ବିସ୍ଫୋରଣରେ ଜଣେ ଯବାନ ବର୍ତ୍ତମାନ ଆହତ ହୋଇଛନ୍ତି। ତାଙ୍କର ଯେହେତୁ ଚିକିତ୍ସା ଜାରି ରହିଛି, ପବନ, ସ୍ଥିତି ଉପରେ ଆପଣ ନଜର ରଖିଥାନ୍ତୁ। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ତମାମ ସୂଚନା ପାଇଁ।
For every occasions, brand new collections of rings, new designs of necklace, our latest collections best at Ritika Gold and Diamond, Master Canteen, Bhubaneswar.